ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ସଞ୍ଚାଳନ କରାଯାଇଥିବା ନିଟ୍ 2020 ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ରାଜ୍ୟର 32,833 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କୋଦଳା ଏନ୍ଏସି ସାମ୍ବାଦିକ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ପୁତ୍ର ଶିବପ୍ରସାଦ ବଡ଼ୁ 720ରୁ 660 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହାର ଶ୍ରେୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ, ଗୁରୁମା, ବାପା, ମା, ଭଉଣୀ ଓ ଜ୍ୱାଇଁ ପାଇଁ ସମ୍ଭବପର ହୋଇଛି ବୋଲି ଶିବପ୍ରସାଦ କହିଥିବା ବେଳେ ଡକ୍ଟର ହେବା ପରେ ଅସହାୟ ଗରିବଙ୍କ ସେବା କରିବି ବୋଲି କହିଛନ୍ତି। Bureau report.
Hinjilicut ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ପୌର ପ୍ରଶାସନ ପକ୍ଷରୁ ଓଡ଼ିଶା ସରକାରଙ୍କ ସହରାଞ୍ଚଳ ଜାଗା ମିଶନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ସ୍ଥାନୀୟ ପୌରାଞ୍ଚଳର 26 ଜଣ ଗରିବ ଓ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଥିଲେ। ସାମାଜିକ ଦୂରତା ରକ୍ଷା ଓ ମାସ୍କ ପରିଧାନକୁ ଗୁରୁତ୍ୱ ପ୍ରଦାନ କରିବା ସହ ହିଞ୍ଜିଳିକାଟୁ ପୌରାଞ୍ଚଳକୁ ରାଜ୍ୟର ସର୍ବଶ୍ରେଷ୍ଠ ପୌରାଞ୍ଚଳ ଭାବେ ଗଢ଼ି ତୋଳିବା ସକାଶେ ସହରବାସୀଙ୍କ ସହଯୋଗ କାମନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ଜନ୍ମେଞ୍ଜୟ ସାହୁ, ବିଡିଓ ପ୍ରସନ୍ନ କୁମାର ପାତ୍ର ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। ପୌର ପରିଷଦର ପୂର୍ବତନ ଦଳୀୟ ନେତୃସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ପରିଷଦର ସମସ୍ତ କର୍ମଚାରୀବୃନ୍ଦ କାର୍ଯ୍ୟକ୍ରମରେ ପରିଚାଳନା ଓ ସହଯୋଗ କରିଥିଲେ। Bureau report. ଶାସକ ବିଜେଡି ପକ୍ଷରୁ ଦଳର ସୁପ୍ରିମୋ ତଥା ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ରାଇଘର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପାଳନ କରାଯାଇଛି। ଏହି ଅବସରରେ ଦଳ ପକ୍ଷରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ରାଇଘର ବ୍ଲକ ଅନ୍ତର୍ଗତ ଗଞ୍ଜାପାରା ଗ୍ରାମ ପଞ୍ଚାୟତର ଡଙ୍ଗରୀପାରା ଏବଂ ମହଣ୍ଡଠାରେ ବ୍ଲକ ସଭାପତି ରାଇସିଂ ଗଣ୍ଡଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂଯୋଜକ ତଥା ଜିଲ୍ଲା ସାଂସଦ ପ୍ରତିନିଧି ଶ୍ରୀ ପ୍ରମୋଦ ପାଢ଼ୀ, ବରିଷ୍ଠ ବିଜେଡି ନେତା ସୁଖଦେବ ଗଣ୍ଡ, କୈଳାସ ନାଗ, କାଳିଆ ଗଣ୍ଡ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଅତିଥିଙ୍କ ଦ୍ୱାରା ପ୍ରଥମେ ମାସ୍କ ବଣ୍ଟନ କରାଯାଇଥିଲା ଏବଂ ମାସ୍କର ବ୍ୟବହାର, ହାତ ଧୋଇବା, ସାନିଟାଇଜର ବ୍ୟବହାର ଉପରେ ସଚେତନ କରାଇବା ସହ କରୋନା ମୁକାବିଲା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମର ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଏହି ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ସୁରକ୍ଷା ପଦକ୍ଷେପ ଅତୁଳନୀୟ ବୋଲି ମତ ପ୍ରକାଶ ପାଇଛି। ନବୀନ ପଟ୍ଟନାୟକଙ୍କ ନିଷ୍ଠାପର ଓ ସ୍ୱଚ୍ଛତା ଫଳରେ ଲଗାତାର ପଞ୍ଚମ ପାଳିରେ ସରକାର ଗଠନ କରିବା ସମ୍ଭବ ହୋଇପାରିଥିବା ବେଳେ ତାଙ୍କ ଜନ୍ମଦିନକୁ ପାଳନ କରିବା ସହ ଦଳ ପକ୍ଷରୁ ତାଙ୍କର ସୁସ୍ଥ ଓ ନିରାମୟ ଦୀର୍ଘ ଜୀବନ କାମନା କରି ଦଳୀୟ କର୍ମୀଙ୍କ ଦ୍ୱାରା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ରୁ ବଙ୍କିମ ବାଛାରଙ୍କ ରିପୋର୍ଟ,